ମାତିଛନ୍ତି ଶିକାରୀ। ଜଳପଥରେ ବି ଚଳାଇଛନ୍ତି ଆତଙ୍କ। ଖାଲି ପଶୁପକ୍ଷୀ, ଜୀବଜନ୍ତୁ ନୁହନ୍ତି, ଶିକାରୀଙ୍କ ନିଶାନାରେ ଖୋଦ୍ ବନ କର୍ମଚାରୀ। ନଜର ପକାନ୍ତୁ ଏଇ ଜବର ଖବର ଉପରେ। କାଲି ମଝି ସମୁଦ୍ରରେ ଆକ୍ରମଣ ଉଦ୍ୟମ କରିଥିଲେ ଟ୍ରଲର ମାଫିଆ। ଆଜି ଶିକାରୀଙ୍କ ଗୁଳିରେ ଦସ୍ୟୁ ସବୁଜ ବାହିନୀ କର୍ମଚାରୀ ଗୁରୁତର ଆହତ। ବିରଳ ପ୍ରଜାତିର କଳାବାଘ ସହିତ ସାଧାରଣ ପ୍ରଜାତିର କଲରାପତରିଆ ବାଘ ଏକାଠି ବୁଲୁଥିବାର ଦେଖିବାକୁ ମିଳୁଛି। ସୁନ୍ଦରଗଡ଼ ଜଙ୍ଗଲରେ ସଞ୍ଜୟ ଧ୍ରୁବୀ ବ୍ୟାଘ୍ର ଅଭୟାରଣ୍ୟରୁ ଆସିଥିବା ମହାବଳ ବାଘ ବନ ବିଭାଗର କ୍ୟାମେରାରେ ଦୃଶ୍ୟମାନ ହେଉଛି। ସେ ସମୟରେ ଏ ଖବର ଚକିତ କରୁଛି। ଖାଲି ପଶୁପକ୍ଷୀ ନୁହନ୍ତି, ଶିକାରୀଙ୍କ ନିଶାନାରେ ବନ କର୍ମଚାରୀ। ଗହୀରମଥା ଅଭୟାରଣ୍ୟରେ କାଲି ପେଟ୍ରୋଲିଂ ଟିମ୍ ଉପରେ ଆକ୍ରମଣ ହୋଇଛି। ଦିନ 12ଟାରେ ମଦନ ହାନ୍ସଦାଙ୍କ ନେତୃତ୍ୱରେ ବଜରଙ୍ଗବଲି ନାମକ ଏକ ଟ୍ରଲରରେ ବନ ବିଭାଗର ଏକ ଟିମ୍ ହୁକିଟୋଲି ପାଖରେ ପଇଁତରା ମାରୁଥିଲା। ଏ ସମୟରେ ଏକ ସଙ୍ଗେ 17ଟି ଟ୍ରଲର ପେଟ୍ରୋଲିଂ ଟିମ୍କୁ ଘେରି ଯାଇଥିଲେ। ବନ୍ଧୁକ ଦେଖାଇ ଆକ୍ରମଣ ଉଦ୍ୟମ କରିଥିଲେ। ସୁରକ୍ଷା ପାଇଁ ବନ ବିଭାଗକୁ ଫାଙ୍କା ଗୁଳିଚାଳନା କରିବାକୁ ପଡ଼ିଥିଲା। ଆକ୍ରମଣ ସୂଚନା ପାଇ ବାବୁବାଲି ଓ ଶାସନପେଟାରୁ ଦୁଇଟି ଟିମ୍ ମଝି ସମୁଦ୍ରରେ ପହଞ୍ଚିଥିଲା। ଟ୍ରଲର ମାଫିଆଙ୍କ ଚକ୍ରବ୍ୟୁହ ଭିତରୁ ବନ ବିଭାଗର କର୍ମଚାରୀଙ୍କୁ ଉଦ୍ଧାର କରିଥିଲା। 2022 ମସିହାରେ ଧାମରା ଅଞ୍ଚଳରେ ଏଭଳି ଏକ ପେଟ୍ରୋଲିଂ ଟିମ୍କୁ ଆକ୍ରମଣ କରିଥିଲେ ଟ୍ରଲର ମାଫିଆ। ଦେଢ଼ ମାସ ଭିତରେ ଏଭଳି ପ୍ରାୟ ତିନିଥର ଆକ୍ରମଣ ହୋଇସାରିଲାଣି। 15 ବର୍ଷ ତଳେ ମାଫିଆଙ୍କ ଆକ୍ରମଣରେ ଜଣେ ବନ କର୍ମଚାରୀଙ୍କ ଜୀବନ ବି ଚାଲିଯାଇଥିଲା। ଜଳପଥରେ ପରିକ୍ରମା ପାଇଁ ବନ କର୍ମଚାରୀଙ୍କ ଭିତରେ ଏବେ ଛନକା ପଶିଛି। ଜଙ୍ଗଲରେ ବି ଶିକାରୀଙ୍କ ରାଜ ଦେଖିବାକୁ ମିଳୁଛି। ବାଲେଶ୍ୱର କୁଲଡିହା ଅଭୟାରଣ୍ୟରେ ଶିକାରୀଙ୍କ ଗୁଳିର ଶିକାର ହୋଇଛନ୍ତି ଦୁଇ ସବୁଜ ବାହିନୀ। କାଲି ବିଳମ୍ବିତ ରାତିରେ ପଞ୍ଚଲିଙ୍ଗେଶ୍ୱର ବିଟ୍ ଅଞ୍ଚଳରେ ଏହା ଘଟିଛି। ଗୁଳିରେ ଗୁରୁତର ଆହତ ଦୁଇ ସବୁଜ ବାହିନୀ ହେଉଛନ୍ତି ବିରଞ୍ଚି ନାରାୟଣ ଜେନା ଓ କ୍ଷିତୀଶ ପରିଡ଼ା। ଦୁହିଁଙ୍କୁ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଜଙ୍ଗଲରେ ସବୁଜ ବାହିନୀଙ୍କୁ ଗୁଳି ମାରିଥିବା ଦୁଇ ଶିକାରୀଙ୍କୁ ପୋଲିସ ଗିରଫ କରି ଜେଲ୍ ହାଜତକୁ ପଠାଇଛି। ଓଡ଼ିଶାର ଜଙ୍ଗଲରେ ଏବେ ଜୀବଜନ୍ତୁ ଓ ନଦୀ ସମୁଦ୍ରରେ ଜଳଜୀବଙ୍କ ଭୟଠାରୁ ଖୁବ୍ ଆତଙ୍କପ୍ରଦ ଶିକାରୀଙ୍କ ଆତଙ୍କ। ଏହାର ପରିଣାମ ବି ଜଳଜଳ ଦିଶୁଛି। Bureau report, news 8 Odia.